ବର୍ତ୍ତମାନ ଦେଖିପାରୁଥିବେ, ଆମେମାନେ ଗୋଟେ ଭଲ ଜାଗାକୁ ଯାଉଛୁ ଏବେ, ପିକନିକ୍ ସ୍ପଟକୁ।
ଓଳାଶୁଣି।
କୁଆଡ଼େ କୁଆଡ଼େ ଯାଉଛୁ ଆମେ?
ଓଳାଶୁଣି, ଛତିଆ ଆଉ ହଁ, କେତେ ଗଲାଣି?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦେଷ୍ଣା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦେଷ୍ଣା ଅଫିସିଆଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ପିକନିକ୍ ଯିବା। ଆମେ ଆକ୍ଚୁଆଲି ପିକନିକ୍, ସ୍କୁଲ ପିକନିକ୍ ଯାଉଛୁ। ଆମେ ସ୍କୁଲ ପିଲାମାନେ ବସ୍ରେ ଯାଉଛନ୍ତି, ଆମେମାନେ କାରରେ ଯାଉଛୁ। ଚାଲନ୍ତୁ, ଆମେ କେଉଁ କେଉଁ ଜାଗା ଯାଉଛୁ, ମୋ ସହିତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଭଲ ଭଲ ଜାଗା ଆମେ ଯାଉଛୁ। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମେ ଏବେ ବାଟରେ ୱେଟ୍ କରିଛୁ, ଟିଫିନ୍ ଟିକେ କରିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଧାନ ହେଇଛି। ଆଉ ଫାଇନାଲି ଯାହା ବହୁତ ଦିନ ପରେ ଧାନ ସବୁ ଦେଖିବାକୁ ମିଳିଲା। ଯାହା ହଉ, ଗାଁର ପରିବେଶ ମିଳିଲା ଦେଖିବା ପାଇଁ। ୱାଓ, କେତେ ସୁନ୍ଦର ହେଇଥିବ, ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ଗାଁ ହିଁ ବହୁତ ପସନ୍ଦ।
1 ମିନିଟ୍ ବ୍ରେକ୍।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ୱେଟ୍ କରିଛୁ।
ଇଟଲି ଅଛି, କଟଲେଟ୍ ଅଛି।
ଆଉ ଆଉ କିଛି ନାହିଁ?
ଚପ୍ ଅଛି।
ଇଟଲି ଖାଇଲେ ପେଟ ବରା ଗ୍ୟାସ୍ ହବ। ମିଶେଇକି ନେଇ
ଇଟଲି ବରା ନେଇଯା।
ମୋ ପାଇଁ ମିଶେଇକି ଗୋଟେ ଗୋଟେ ସବୁଥିରୁ ନେଇ ଆସ।
ସବୁଥିରୁ ଗୋଟେ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି କ'ଣ ଟିଫିନ୍ କିଣା ଚାଲିଛି। ଟିଫିନ୍ ନେଇକି ଆସିବେ, ଆମେ ଗାଡ଼ିରେ ଖାଇବୁ। ଆକ୍ଚୁଆଲି ଆମର ଟିଫିନ୍ ହେଇଥିଲା, ଆସିଥିଲା ସ୍କୁଲ ପିଲାଙ୍କ ପାଇଁ। ଆକ୍ଚୁଆଲି ସ୍କୁଲ ପିଲାମାନେ ତ ବସ୍ରେ ଯାଉଛନ୍ତି, ଦୁଇଟା ବସ୍ ଆସିଛି ଆମର। ତ ଭୋକ ବି ଲାଗିଲାଣି। ଚାଲନ୍ତୁ, ଆମେ ଭାବିଲୁ ଆଉ ୱେଟ୍ କରିହେବନି ତ ବାଟରେ, ସେଥିପାଇଁକା ଟିକେ ଟିଫିନ୍ ଟିକେ କରିଦେବୁ। ବାକି ଯାଇକି ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଏବେ ଟିଫିନ୍ ଆସିଗଲା। ଏଇ କ'ଣ ଏମିତି ପାଣିଆ ପାଣିଆ ଦେଖାଯାଉଛି?
ସେ ପାଣିଆ ଘୁଗୁନି ବି ଭାରି ଟେଷ୍ଟି ଲାଗିବ।
ସ୍ପୁନ୍ ନାହିଁ? ସ୍ପୁନ୍ ଆଣେ।
ବର୍ତ୍ତମାନ ଆମେ ବିରଜା ମନ୍ଦିର ଦେଖିବାକୁ ପାଖାପାଖି ହେଇଗଲୁଣି। ଆଉ 200 ମିଟର ଅଛି, ଅପେକ୍ଷା କରନ୍ତୁ, ବିରଜା ମନ୍ଦିର ଆସିଯିବ ଏବେ। ତାପରେ
ଆଗରେ ଗୋଟେ ପାନ ଦୋକାନ ଟିକେ ଅଛି।
ଆମ ହର୍ନଟି ବହୁତ ଜୋର ଶୁଭୁଥିବାରୁ ଲୋକମାନେ ଆମକୁ ଅନଉଛନ୍ତି। ଯେହେତୁ ଆମେ 22 ଲକ୍ଷ ଟଙ୍କା ଗାଡ଼ିଟେ ଧରିକି ଯାଉଛୁ, ତେଣୁ ଲୋକମାନେ ଅନେଇବା କଥା, ଅବଭିୟସଲି ଅନେଇବେ।
ଜମା କିଏ ଦେଖିବେନି, ତମେ ଭଳିଆ କହିବେନି।
ବିରଜା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବିରଜା ମନ୍ଦିର କେବେ ଆସିନଥିଲି।
ଆସିଥିଲେ ନାଇଁ?
ପାଗଳା ହେଇଛ କି?
ପାଗଳ ହେଇଛ କି?
ବିରଜା ଆସିନି।
ଆରେ ଗୁଡୁ।
ଆଇଥିଲେ।
ମୁଁ ଆସିନି।
ପୁଅ ହେଲା ବର୍ଷ ଆଇଥିଲେ, ତମେ ଆସିନ।
ମାମୁଁ ତୋର ଆସିଲୁ।
ପୁଅ ଛୋଟଟା ହେଇଥିଲା, ଆସିଥିଲା, ଆସିନି।
ମୋର ମନେ ପଡୁନି କାହିଁକି।
ହଁ, କଣ ମନେ ପଡୁନୁ? ଆମେ ବର୍ତ୍ତମାନ ଲେଫ୍ଟକୁ ଯିବା ନା ଆଗେ ଲେଫ୍ଟକୁ ଯିବା? ବସ୍ ହେଇଛି ପରା ଆମର।
ବର୍ତ୍ତମାନ ଆମେ ପାଖାପାଖି ଆମେ ପହଞ୍ଚି ଗଲୁଣୁ ସ୍ପଟରେ। ଦେଖନ୍ତୁ, ଆମ ବସ୍ ଥୁଆ ହେଇଛି ଏଠି।
ବସ୍ ପଛରେ।
ବସ୍ ପଛରେ ନା ସେ ଆଗେ ଲଗେଇଦେବି ସେଠି, ସେ ବସ୍ ପଛରେ।
ଆମ ବସ୍ ଅଛି।
ଏଇଟା
ଆଉ ଗୋଟେ ବସ୍, ଆଉ ଗୋଟେ ବସ୍ କାହିଁ?
ଚାଲୁ, ଆଗକୁ ଚାଲୁ।
ବର୍ତ୍ତମାନ ଆମ ପିଲାମାନେ ସବୁ ଓହ୍ଲେଇ ଯାଇଛନ୍ତି, ପୁରା ଲାଇନ୍ ହେଇଛନ୍ତି, ଦେଖିପାରୁଥିବେ।
ଜାଗା କାଇଁ?
ଲମ୍ବା ଲାଇନ୍ ଲାଗିଛି।
କାଇଁ, ସେଇ ବସ୍ ପଛରେ ଲଗେଇ, ସେ ଆଗ ବସ୍ ପଛରେ ଲଗେଇ।
ଦେଖିପାରୁଥିବେ।
ଆଗ ବସ୍ ପଛରେ ଲଗା।
ବର୍ତ୍ତମାନ ଲାଇନରେ ଲାଇନ୍ ହେଇକି ଯିବେ ମନ୍ଦିର ଦର୍ଶନ ପାଇଁ।
ହଁ।
ହାତ ଲଗେଇଦିଅ ତମେ। ଶରଣାଗତ ଦିନାର୍ଥଂ ପରିତ୍ୟ ପୁଅ ହାତ ଲଗେଇଦିଅ। ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବଶାସ୍ତ୍ରେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦାୟ ସ୍ୱର୍ଣ୍ଣବର୍ଣ୍ଣାବନ୍ତି ଭାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମଧ୍ୟ କୃତଶେଖରାଂ ଚତୁର୍ଭୁଜାଂ ସମ୍ପତ୍ତି। ଏଇଠି ନିଅ ସର୍ବଲକ୍ଷଣ, ଏଇଠି ନିଅ। ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମଧ୍ୟ କୃତଶେଖରାଂ ଚତୁର୍ଭୁଜାଂ ସମ୍ପତ୍ତି। ଆପଣ ସହପରିବାର ମଙ୍ଗଳ କରୁ, ମନୋକାମନା ସିଦ୍ଧି କରୁ। ଆପଣଙ୍କର ପୁତ୍ର
ଗଛରେ ବାନ୍ଧି ଯାଆନ୍ତୁ, ନିଅ।
ସହପରିବାର ମଙ୍ଗଳ କରୁ। ମୁଖରେ ଶ୍ରୀ ଭଗବତୀ ସିଦ୍ଧିଦେବୀ ମନୋକାମନା ପୂର୍ଣ୍ଣ କରିବ। ପୂର୍ଣ୍ଣ ନିମନ୍ତେ ଯଥାଶକ୍ତି ପୁଷ୍ପାଞ୍ଜଳି ସମର୍ପେ। ମାଙ୍କ ଗଛରେ ବାନ୍ଧିଲେ ମାଙ୍କ ଜଳଦାନ ଅନୁଦାନ ପ୍ରସ୍ଥାନ କରନ୍ତୁ। ଜଳଦାନ ଦାନକୁ ଦାନ ଶ୍ରୀ ଭଗବତୀ ସିଦ୍ଧିଦେବୀ ମନୋକାମନା ସିଦ୍ଧି ନିମନ୍ତେ ସଦା ଜଳଦାନ। ମୋଚନ କରିଦେବ, ବଂଶୀରେ ପକେଇବି। କୋଉ ଦାନ ମୋଚନ କରିଦେଲେ ବଂଶୀ ପକେଇବି। ପୁଅ ନାହିଁ ସିଦ୍ଧି ସପରିବାର ଆଶୀର୍ବାଦ। ଦାନ ଦାନ। ସେଠି ବାନ୍ଧିବେ। ହଁ।
ଆମର ବିରଜା ଦର୍ଶନ ସରିଗଲା। ଏବେ ଆମେ ନେକ୍ସଟ କୁଆଡ଼େ ଯିବୁ, ଚାଲନ୍ତୁ ଦେଖିବା। ନେକ୍ସଟ କୁଆଡ଼େ ଯିବା ଆମେ?
ବସ୍ ବସ୍ ପଛ ଏସିଟା ଟିକେ ଲଗେଇଦେ।
ଗରମ ଲାଗିଲା।
ବାପରେ, ଘାଟିରେ ଗଲା ଦେଖ।
ବ୍ରିଜଟାକୁ ଘାଟି।
ଆରେ, ଘାଟି ଭଳିଆ ଉପରକୁ ଉଠୁଛି ଆଉ। ବାପରେ!
ଦେଖିବ ବ୍ଲଗଟା, ହସିବ।
ଦେଖିପାରୁଥିବେ ସାଙ୍ଗମାନେ।
ଆସିଗଲା ପ୍ରସନ୍ନୀ ଭାଇନାର ଉପମା ତରକାରୀ।
ହା।
ପ୍ରସନ୍ନୀ ଭାଇନାଙ୍କର ଉପମା ତରକାରୀ ସ୍ପେଶିଆଲ।
ଆମର ଏବେ ଉପମା ତରକାରୀ ପିଲାମାନେ ଖାଉଛନ୍ତି।
ଥରଟେ ଆସିକି ଚାଖନ୍ତୁ, ଦେଖିବେ ଟେଷ୍ଟ ବି କେମିତି ଅଛି। ପ୍ରସନ୍ନୀ ଭାଇନା।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ଉପମା ତରକାରୀ ଛୁଆମାନେ ଖାଇବେ ବୋଲି ହେଇଛି ଟିଫିନରେ।
ସାଙ୍ଗମାନେ, ଗାଇସ୍।
ଖାଉଛନ୍ତି। ଦେଖିପାରୁଥିବେ, ଏଠି ଆମ ବସ୍ ଥୁଆ ହେଇଛି।
ଚାଲୁନି, ଲାଇନ ଚାଲ। ନାଇଁ, ଚପଲ ପିନ୍ଧ, ଚପଲ ପିନ୍ଧ। ତ ଖାଲି ଗୋଟେ ଚାଲିପାରିବୁନି। ସେଇଠି କାଢିବା, ସେଇଠି କାଟିଦେବି, ସେଇଠି କାଟିଦେବି। ଚାଲ ଚାଲ, ମୁଁ ସେଇଠି କାଟିଦେବି, ଚାଲ। ନାଇଁ, ଚାଲ ଚାଲ, ମୁଁ କାଟିଦେବି। ତୁ ତୋ ଗୋଡ଼ଟା କାଟି ହବ। ଲାଇନ ଲାଇନ, ତ ଆଗକୁ ଯାଏ। ବବୁଲୁ, ବବୁଲୁ ପାଖରେ, ବବୁଲୁ ପାଖରେ। ତ ଫୋନ କରି ପଚାରୁନ।
ଗୁଗୁଲି, ଗୁଗୁଲି, ଗୁଗୁଲି।
ପାଦୁକ ନେବ? ପାଦୁକ।
ନା, ମୁଁ ଦରକାର ନାହିଁ।
ନିଅ, ନିଅ।
ତମେ ପିଅ।
ଟିକେ ରଖ ପାଦୁକ।
ନାଇଁ।
ପାଦୁକ ଦିଅ।
ପିମ୍ପୁଡ଼ି କାମୁଡ଼ିବ ତଳେ ପଇଲେ।
ପାଦୁକ, ପାଦୁକ ପିଇବ?
ନାଇଁ, ତମେ ପିଅ, ଆମେ ପିଇବୁନି।
ମୁଁ ସବୁ ପିଇ ଦଉଛି। ଇଏ ବି ନଉନାହାନ୍ତି, ସବୁ ପିଇ ଦଉଛି।
Ronaldo, Ronaldo.
ଆଉ ଯାହାର ସେଠି ମେନ୍ ଫଟୋଟା ଉଠେଇବନି ଏଠି? ଆଉ ପିଲା ପଳେଇ ଆସିବ, ଲୋକ ଯିବୁ।
ଚାଲ ଚାଲ ଚାଲ, ଯିବା।
କହିଲି ଗାଡ଼ିଟା ଆଗକୁ ନେଇ
ଗଲେ ମୁଁ ଏତିକି ଗାଡ଼ି।
ଆସୁନୁ।
ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା।
ଜଲ୍ଦି।
ଆଜା ଆଜା ଆଜା, ସେଠି ନାହିଁ, ସେଠି ନାହିଁ, ବାବାକୁ ଦେ। ନିଅ ତାକୁ ଟିକେ। ଦେଖିପାରୁଥିବେ ଆମ ହିରୋଙ୍କୁ।
ଏଇଠି ଥାଉ।
ଇଆଡ଼େ ନା ହିରୋ, ଆଉ ଗୋଟେ ହିରୋ ଏଠି ଅଛନ୍ତି।
ସେମିତି କଣ?
ଏଠି ବାପ ପୁଅ କ'ଣ କରୁଛନ୍ତି ଦେଖନ୍ତୁ।
ଛାଡୁନୁ।
ଚାଲ।
ତମେ ଗଲାବେଳକୁ ପିଲା ଆସିସାରିବେଣି।
ଦେଖିପାରୁଥିବେ, ଚାଲିଲେ ବାପ ପୁଅ ଯାଉଛନ୍ତି। ଏଠି କ'ଣ ଗୋଟେ ଜାଗା ଅଛି, ଜାଣିନି। ଯାଇକିନା ସେଠି କହୁଛି ସେଟା କୋଉ ଜାଗା। ରୁହ ଟିକେ। କ'ଣ ଅଛନ୍ତି?
କେତେ?
କାଇଁ, କୋଉଠି ଅଛି?
ଏତେ ବାଟ କଣ?
ବାବୁ, ପଡ଼ିବୁ। ଏଠି ବୋର୍ଡ ଥୁଆ ହେଇଛି ଦେଖ।
ରହିଯା, ଯାନି ରହ। କେତେ ବାଟ କୁଆଡ଼େ ଯାଉଛନ୍ତି କି?
ଏଠି କ'ଣ ହଉଛି କ'ଣ ଏଠି?
ଦଶାଶ୍ୱମେଧ ଘାଟ ପରା ଏଇଟା କଣ?
କ'ଣ?
ଦଶା ସିଆଡ଼େ ନାଇଁ, ସିଆଡ଼େ ନାଇଁ।
ତାକୁ ଧର ଟିକେ। ଏଠି ବୋର୍ଡ ଥୁଆ ହେଇଛି ଦେଖ।
ଯାନି ଇଆଡ଼େ। ହଁ।
ବାବାନି, ଯାଆନି, ତତେ କହୁଛି ଯାଆନା।
ସିଆଡ଼େ କୁଆଡ଼େ ଏତେ କିଏ ଚାଲିକି ଯିବ? ଯିବ?
କୋଉଠି ଯିବ?
ଠ ମାରିକି ସିଆଡ଼େ କୁଆଡ଼େ ଯୋଉ ଉପରେ ଆସିଥିଲେ।
ତମେ ଧର, କର, ମୁଁ ଯାଉଛି। ଆସ ଆସ।
ବହୁତ ବାଟ ଚାଲେ। ହଁ, ଆସୁନୁ, ଆ ଦେଖିବ, ଆଗରେ ଅଛି। ସେପଟେ କିଛି ନାହିଁ। ଗାଡ଼ି ଆସୁଛି। ରହ ରହ, ଗାଡ଼ି। କ'ଣ କହୁଛନ୍ତି କିଛି?
ବର୍ତ୍ତମାନ ଆମେ ଆସିଛୁ, ଏଇଟା କୋଉ କ'ଣ, ଏଇଟା କୋଉ ଘାଟ?
ଦଶାଶ୍ୱମେଧ ଘାଟ।
ଏଇଠି କଣ ବୋର୍ଡ ଥୋଇଛି ଦେଖ, ସେଠି ବୋର୍ଡ ଥୋଇଛି ଦେଖ। ବୋର୍ଡ ଦେଖିଲୁ? ଦେଖିପାରୁଥିବେ, ଏଠି ବାପ ପୁଅ ବୁଲୁଛନ୍ତି ପୁରା ହିରୋ ହେଇକି। କମ୍ ପାଣି ନାହିଁ।
ଏତେ ଖରା ହଉଛି, ମତେ ଚଷମା ପିନ୍ଧିଲେ ଜଣା ପଡୁନି।
ହଁ, ପ୍ରବଳ ଖରା ହଉଛି।
ଦେଖୁନ।
ତମର ପାୱାର ଅଛି ନା?
ଖାଲି ଟିକେ ଅନଉନ।
ବାପରେ, ପାୱାର ବହୁତ ଅଛି। ଲାଗୁଛି। ଦେଖ, ଏପଟେ ଦେଖ, ପାହାଡ଼ ଦେଖ। ଦେଖ, ସୁନ୍ଦର ସୋରିଷ ଫୁଲ ଦେଖ।
ବାବା, ଜଲ୍ଦି ନିଅ, ମାଙ୍କଡ଼ ଆସିକି ଡେଇଁଯିବ। ପିଜି ଚଲାଅ। ଜଲ୍ଦି ଚାଲ, ମାଙ୍କଡ଼ ବାହାରର ନାଁ ଜାଣିନି।
ଠିଆ ହେଇ ଟାଟା କରିଦେ ପିଲା ପିଲାଙ୍କୁ।
ପିଲାଙ୍କୁ କେମିତି? ମାଙ୍କଡ଼ ତ ଆଉଛି ଜୋର ପିଜିରେ।
ନାଇଁ, ମାଙ୍କଡ଼ ଆସିବ।
ତମେ ପିଜି ଚଲାଉନ।
ଫାଇନାଲି
ଉଦୟଗିରିକୁ ରାସ୍ତା।
ଉଦୟଗିରି ଆସିଗଲା।
ଖାଇଲାନି।
ତୁ କଣ କହୁଥିଲୁ ଉଦୟଗିରି?
ଆରେ, ଉଦୟଗିରି ଏପଟେ।
ମତେ କହୁଛୁ ଉଦୟଗିରି ଆଡେ କୁଆଡେ ଖଣ୍ଡଗିରି।
ଆମେ ବର୍ତ୍ତମାନ ଉଦୟଗିରିରେ ପହଞ୍ଚିବା ପାଖାପାଖି ହେଇଗଲୁଣି।
କଣ ସେଟା କୁହ, କୁହ, କଣ କହିଲୁ? ଉଦୟଗିରି କଣ?
ନା, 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 ନା। ଏଇଟା ମୁଁ ଠିଆ ହଉଛି, ଏଇଟା କାଇଁ ଖସି।
କହନି, କେତେ କେତେ ବଡ ପାହାଡ ଦେଖେ।
ଡେଉଛୁ କି?
ଯିବୁ, ଚାଲିକି ଯିବୁ, ତା ଉପରକୁ ଯିବୁ। ପୁରା ଏମିତି
ଦେଖ।
ରାଉଣ୍ଡ ହେଇକି ଅଛି। ଏ ମେ ଛୁଆ, ମେ ଛୁଆ। ମସ୍ତ ଲାଗୁଛି ସବୁ। ଏଇଟା ସବୁ କୋଉ ଗଛ ଏଟାକ? ଲିମ୍ବ ଗଛ ନା କଣ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଉଦୟଗିରିରେ। ଏଠି ଲଞ୍ଚ କରିବୁ।
ପହଞ୍ଚିଗଲୁ ପାର୍କ।
ଲଞ୍ଚ।
ଆପଣ ମାନେ ଖୁସି ତ?
ଲଞ୍ଚ କରିବୁ ଏଠି, ତାପରେ ଟିକେ ବୁଲିବୁ।
ଆଇସ୍କ୍ରିମ ବି ଅଛି। ଆଇସ୍କ୍ରିମ ଶିଖା ମାମା ଖାଇବ।
ନାଇଁ, ମୁଁ ଖାଇବିନି ଆଇସ୍କ୍ରିମ। ତୁ ବହୁତ ଚାଲାକ ଅଛୁ। ନିଜେ ଖାଇବ ବୋଲି କହୁଛି ଶିକା ମାମା ଖାଇବ। ମତେ ଥଣ୍ଡା ହେଇଯାଇଛି।
ଆଇସ୍କ୍ରିମ୍ ଖାଇ।
ଆଜ୍ଞା।
କଣ କହିଲୁ? ଏବେ ଆମ ଛୁଆମାନେ ବୁଲିବାକୁ ଯିବେ।
ଦେଖିପାରୁଥିବେ, ଏଠି ଗୋଟେ ପିଲା ନ ଖାଇ ନ ପିଇ ବସିଛି।
ମାମା ମାମା।
ହଁ, ପ୍ଲେଟ୍ ଆଣିଛି।
ମାମା ସବୁ ଆଣିଛି। ହଁ, ଆଣିଛି।
ତୋ ଟ୍ରେ ଆଣିଛି।
Good afternoon, Vikram.
Okay.
Okay. ଏଠି କିଛି ବି ନାହିଁ ସେମିତି ସ୍ପଟ୍। ମୁଁ ଗାଡ଼ିରେ କୋଳି ଖାଉଛି। ଦେଖିପାରୁଥିବେ, ବାପ ପୁଅ ଏବେ କାକୁଡ଼ି ନେଇକି ଆସୁଛନ୍ତି ମୋ ପାଇଁ। ଟାଇମ୍ ହେଲାଣି 2ଟା, ଭୋକ ଜୋର ଲାଗିଲାଣି। ପାଣି କ'ଣ କରୁଛୁ? ପାଣି କ'ଣ କରୁଛୁ କାକୁଡ଼ିରୁ?
ଲୁଣ ଲଙ୍କା ଦେଇଛି, ଧର।
ଆଉ ଭଲ ଟେଷ୍ଟି, ୟମି। ଖା, ଚୋବେଇ ଚୋବେଇ ଖା। ଚୋବେଇ ଖା। ଗୋଟେ ପିଲା ରାଗ, ଲୁଣ ରାଗ ଖାଇବନି, ଚାଟିକି ଦଉଛନ୍ତି। ଟେଷ୍ଟି ଲାଗିବ ବାବା, ଖା ସେମିତି। ଏବେ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି, ଦେଖିପାରୁଥିବେ। ବୋଟ୍ ମସ୍ତ ଲାଗୁଛି କିନ୍ତୁ। ବୋଟ୍ରେ ଯିବୁ କି? ଗୁଡୁ କାଇଁ? ଗୁଡୁ, ଚାଲ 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 ଚାଲ। କରିନା, କିଛି କହିବୁନି ମତେ। ଖସେ ଖସେ। ଖସେ ଖସେ ଖସେ, ଆସେ। ଏଇଟା ଖସେ, ଆସେ ଆସେ। ଓ।
ଆସିଲେ ଖାଇଦବ, ତାପରେ ଆସିଲେ ଖେଳିବ।
ଗୁଡୁ ଦେଇଛୁ।
ଏପଟକୁ ଆସ, ଏପଟକୁ ଆ। ପୁଅ ପୁରା ହାଲିଆ ହେଇଛି। ଦିନ ସାରା ବୁଲି। ବନ୍ଦ ଅଛି କି? ପଛରେ କରିବି।
ଚାଲୁନୁ, ସରିଯାଉଛି।
ଦେଖିଯା।
ଏଥିରେ ବି ନାଁ ଲେଖେଇ ପାରିବ। ଏଟା କେତେ ଟଙ୍କା? ଏଟା କେତେ ଟଙ୍କା?
150 ଟଙ୍କା।
150 ଟଙ୍କା। ଏଇ ଚାବି ରିଙ୍ଗରେ ଏମିତି ଲେଖିପାରିବ।
କୋଉ ଡିଜାଇନ?
SIKHA।
ତା ଦେହରେ ଚାବି ରିଙ୍ଗ ଲଗେଇ ହବ। ଏଇଥିରେ ଗୋଟେ ଲେଖିଦଉନା।
ଓମ୍ ଖାଲି ହବ।
ଏବେ ମୁଁ ଚାବି ରିଙ୍ଗ ବନେଇଦେଲି। ଏ ଚାଲିଲା ବେଳକୁ ଭାରି କଷ୍ଟ। କଥା ହବ।
ଆଉ କଥା ହବ।
ଫଟୋଟା କୋଉଠୁ ଆସୁଛନ୍ତି କଣ ପଚାରିବ।
ଗଲାଣି।
କଥା ହେଇପାରିବନି।
ଥାଉ, ସେ ତ ଗଲେ।
No, I cannot understand your English.
କୋଉ ପୁରୁଣା କାଳିଆ ମୂର୍ତ୍ତି ସବୁ ନା? ଆମ ଦେଖାଯାଉଛନ୍ତି, କୁଆଡ଼େ ଗଲେ? ବନ୍ଦ କରିଦେବି। ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଆମେ ପୁରା ରୋଡ଼ରେ ଫସି ଯାଇଛୁ। ପୁରା କେନାଲ ରୋଡ଼ରେ ଯାଉଛୁ, ପୁରା ଛୋଟିଆ ରୋଡ଼ରେ। କିନ୍ତୁ ବର୍ତ୍ତମାନ ଆମେ ଓଳାଶୁଣିକୁ ଯିବାର ଥିଲା, କିନ୍ତୁ ରୁଟ୍ ଜାଣିନାହାନ୍ତି। କିନ୍ତୁ କ'ଣ କରିବୁ ଆମେ ଜାଣିପାରୁନୁ। ବର୍ତ୍ତମାନ ଆମ ଗାଡ଼ି କେମିତି ବୁଲିବ ପଛକୁ ଆମେ ଜାଣିପାରୁନୁ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଫେରୁଛୁ, ମାନେ ଫେରୁଛୁ ମାନେ ଓଳାଶୁଣିରୁ ଫେରୁଛୁ। ଆକ୍ଚୁଆଲି ଓଳାଶୁଣିରୁ ଡେରି ହେଇଗଲା ଆଉ ଯାଇପାରିଲୁନୁ। ତାପରେ ଏବେ ଆମେ ଯାଉଛୁ ଟିକେ ଛତିଆବାଟ। ଛତିଆବାଟରୁ ଯାଇକିନା ଆମେ ଘରକୁ ଯିବୁ। ପାଖାପାଖି ଘରକୁ ଗଲା ବେଳକୁ ପାଖାପାଖି 11ଟା, ପାଖାପାଖି 12ଟା ହେଇଯିବ, ଜଣା ହିଁ ନାହିଁ। ଦେଖନ୍ତୁ, ଆମେ ଆକ୍ଚୁଆଲି ଭୁଲ ରାସ୍ତାରେ ପୁରା ଫସିଯାଇଥିଲୁ, ତ ସେଥିପାଇଁ ଆମର ଏତେ ଲେଟ୍ ହେଲା। ଓଳାଶୁଣି ଆମେ ବୁଲି ବି ଟିକେ ପାରିଲୁନି ଆଣ୍ଡ ଦିନ ସାରା ପୁରା ଥକିଗଲାଣି ମଣିଷ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ସବୁ ଭିଡ଼ିଓ ଦେଖିବେ।
ଆଣ୍ଡ ମୋତେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି କରିଦିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଠି ଛତିଆ ବଟରେ ଆମେ ଅଛୁ। ଏବେ ସବୁ ବୁଲାବୁଲି ସରିଲା, ଏବେ ଘରକୁ ବିଦାୟ। ପ୍ରଭୁ। ଏଠି ଦିଟା ଘୋଡ଼ା ଥିଲେ କଣ? ଘୋଡ଼ା ଥିଲେ ଫ୍ରଣ୍ଟରେ ଥିଲେ, ତିନିଟା ଇଏ ଥିଲେ।